ଜାନକୀ, ମୁଁ ତୋର ପତିଭକ୍ତି ଦେଖି ଅତ୍ୟନ୍ତ ପ୍ରୀତରେ ମା, ଅତ୍ୟନ୍ତ ପ୍ରୀତ।
ମା, ମା,
ଜାନକୀ, ତୁ ହିଁ ଅଟୁ ପଦ୍ମାଳୟ ବରୁଣକୁ ମାରିଗା।
ମା,
ତୁ ହିଁ।
ଜାନକୀ।
ପୁଣି ପୁରାଣ ପୃଷ୍ଠରେ ପଢ଼ିଛି ମା, ସତୀ ସାବିତ୍ରୀ ପତି ସେବା କରି ଯାଇଛନ୍ତି ସ୍ୱର୍ଗେ ମା।
ଜାନକୀ।
ପୁଣି ଅରୁନ୍ଧତୀ, ରୋହିଣୀ ଏହିମାନେ ସ୍ୱାମୀ ସେବା କରି ଜଗତରେ ଶ୍ରେଷ୍ଠ ନାରୀ ପଦେ ସ୍ଥାନ ପାଇଛନ୍ତି ମା।
ଜାନକୀ।
ମୋ ପକ୍ଷେ ଏହା କିବା ଅଟେ ଗୁରୁତର।
ଧନ୍ୟରେ ମା।
ମା।
ଧନ୍ୟ ତୋର ବୁଦ୍ଧି, ଲେଶେ ମାତ୍ର ଲୋଭ ନାହିଁ ହୃଦୟ ତୋହର।
ମା।
ମାରେ ଜାନକୀ, ଏଇ ନେ ରେ ମା ଏହି ଅଳଙ୍କାର ମାନ, ତାହା ସଙ୍ଗେ ଦେଉଅଛି ଅମ୍ଳାନ ବସନ।
ନା ମା, ମୋତେ ସେ କାର୍ଯ୍ୟରେ ବଞ୍ଚିତ କରାନ୍ତୁ।
କାହିଁକି ରେ ମା ଜାନକୀ?
କାହିଁକି ନା ଋଷି ବିପ୍ରଧନ ଗ୍ରହଣ କରିବା ଉଚିତ ନୁହେଁ ମା।
ଜାନକୀ।
ପୁରାଣରେ ପରା ଉଲ୍ଲେଖ ଅଛି, ଋଷିମାନଙ୍କୁ ଧନ ଦାନ କରିବ, କିନ୍ତୁ ତାଙ୍କଠାରୁ କୌଣସି ଦାନ ଗ୍ରହଣ କରିବ ନାହିଁ।
ମାରେ ଜାନକୀ।
ମା।
ତୁ ହେଉଛୁ ଜନକ ଋଷିଙ୍କର କନ୍ୟା।
ମା।
ତୋର ବିବାହ ସମୟରେ ତୋ ମା ଯାହା ସବୁ ଯୌତୁକରେ ଦେଇଥିଲେ, ତୁ କଣ ସେସବୁ ତୋ ସଙ୍ଗରେ ଶାଶୁଘରକୁ ନେଇନଥିଲୁ?
ମା।
ସେହିପରି ମୁଁ ତୋର ଗୋଟିଏ ମାରେ ଜାନକୀ, ଅନ୍ୟ ବୋଲି ମତେ ନ ଭାବିବୁ ମନେ।
ନା ମା, ମୁଁ ମନରେ ଅନ୍ୟ ବୋଲି କିଛି ଭାବିବି ନାହିଁ।
ଆଚ୍ଛା ମା ଜାନକୀ।
ମା।
ସେସବୁ କଥା ଛାଡ଼ ରେ ମା, କହିଲୁ ରେ ମା ସୀତା, ତୋର ବିବାହ କିପରି ହେଲା?
ତେବେ ଶୁଣନ୍ତୁ ମା।
କୁହରେ ମା ଜାନକୀ।
ଅଯୋନି ସମ୍ଭୂତା ମୁଁ ଯେ, ମୋ ସୌନ୍ଦର୍ଯ୍ୟ ଦେଖି। ମା।
ଜାନକୀ।
ଅଯୋନି ସମ୍ଭୂତା ମୁଁ ଯେ, ମୋ ସୌନ୍ଦର୍ଯ୍ୟ ଶୁଣ ଆଗୋ ମାତା, ବିଶ୍ୱାମିତ୍ର ସହିତ। ରାମ ଲକ୍ଷ୍ମଣ ଦୁଇ ଭାଇ ହେଲେ ଉପସ୍ଥିତ। ବିଶ୍ୱାମିତ୍ର ମୁନି ମୋରା ପିତାଙ୍କୁ କହିଣ, ଦୁଇ ଭାଇଙ୍କୁ ଡକାଇ ଦେଲେ ସରାସନ। ମହାବଳୀ ରାଜପୁତ୍ର ଦେଖିବା ମାତ୍ରେଣ ମଞ୍ଜୁଷାରୁ କାଢ଼ି ଆଣି ଚଢ଼ାଇଲେ ଗୁଣ। ତତ୍ପରେ ତାହାକୁ ବେଗେ କଲେ ଆକର୍ଷଣ, ବଜ୍ର ସୂଚି ପରି କରି ଘୋର ଗରଜନ। ଦୁଇ ଖଣ୍ଡ ହୋଇଣ ସେ ଭାଙ୍ଗିଲା କଜହୁଁ, ତାଙ୍କ ସଙ୍ଗ ଧରି ମୋତେ ବିଭା ଦେଲେ ତହୁଁ।
ମାରେ ଜାନକୀ, ଧନ୍ୟ ହେଲି ରେ ମା।
ମା,
ତୋର ସ୍ୱୟଂବର କଥା ଶୁଣି ଏ ମାଟି ତୋର ଧନ୍ୟ ହୋଇଛି।
ମା,
ଏଇ ନେ ରେ ମା, ଏହି ଅଳଙ୍କାର ମାନ ପରିଧାନ କରି ଏ ମାଟିକୁ ଟିକେ ଖୁସି କରାଇ ଦେ ରେ ମା, ଏ ମାଟିକୁ ଟିକେ ଖୁସି କରାଇ ଦେ। ଆଚ୍ଛା କହିଲୁ ରେ ମା ଜାନକୀ, ତୁମେମାନେ ଅନ୍ୟ କେଉଁଆଡ଼େ ନ ଯାଇ ଏ ଭଙ୍ଗା କୁଟୀରରେ ରହିଲେ କ୍ଷତି କଣ ରେ ମା?
ନା ମା, ମୁଁ ସେ ବିଷୟରେ କୌଣସି ଉତ୍ତର ଦେଇପାରିବି ନାହିଁ ମା।
କାହିଁକି ରେ ମା ଜାନକୀ?
କାହିଁକି ନା ମୁଁ ଯେ ମୋ ସ୍ୱାମୀଙ୍କର ଆଜ୍ଞାଧୀନ ମା। ସେ ଯେଉଁ ପଥକୁ ଗମନ କରିବେ, ମୁଁ ସେହି ପଥର ଯାତ୍ରୀ ମା।
ଜାନକୀ,
ସ୍ୱାମୀ ମୋର ଯୋଗୀ ହେଲେ ମୁଁ ହେବି ଯୋଗିଆଣୀ।
ସ୍ୱାମୀ ମୋର ଯୋଗୀ ହେଲେ ମୁଁ ହେବି ଯୋଗିଆଣୀ। ଭିକ୍ଷା ଥାଳ ଧରି ଘେନି ଦ୍ୱାରେ ବୁଲି ପୁଣି ମା, ଦ୍ୱାରେ ବୁଲି ପୁଣି। ଯେଉଁ ପଥେ ଯିବେ ଧନ ମୁଁ ସେହି ପଥେ ଯିବି। ସେ ଯାହା ଭୁଞ୍ଜିବେ ତାଙ୍କ ଉଚ୍ଚିଷ୍ଟ ଭୁଞ୍ଜିବି ମା, ଉଚ୍ଚିଷ୍ଟ ଭୁଞ୍ଜିବି। ବନରେ ରହିଲେ ସ୍ୱାମୀ ମୁଁ ବନବାସିଆଣୀ। ପତ୍ରରେ କୁଟୀର କରି ରହିବୁଟି ପୁଣି ମା, ରହିବୁଟି ପୁଣି। ଯେଉଁ କର୍ମ କରିବେ ସେ ମୁଁ ସେ କର୍ମ କରିବି। ଅନଙ୍ଗ ନରେନ୍ଦ୍ର ବୋଲେ ଗୀତେ ଭାବି ଭାବି ମା, ଗୀତେ ଭାବି ଭାବି।
ମାରେ ଜାନକୀ, ସେସବୁ କଥା ତୁ ଛାଡ଼ରେ ମା। ଏଠାରେ ରହିବା ପାଇଁ ମୁଁ ସେମାନଙ୍କୁ ବାଧ୍ୟ କରିବି। ଚାରେ ମା ଜାନକୀ, ଆମେ ଏବେ କୁଟୀର ମଧ୍ୟକୁ ଯିବା।
ଚାଲନ୍ତୁ ମା।